ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ନୂତନ ପରିଚାଳନା ଆଲୋଚନା ସୂଚନା। ତୃତୀୟ ଲହରରେ ଯଦି ଦେଖିବା, ସେବାୟତ ପରିବାରକୁ ବାସଗୃହ ପ୍ରଦାନ ସମେତ ମହାପ୍ରଭୁଙ୍କ ନୀତି ସମ୍ପର୍କରେ ଆଲୋଚନା ସୂଚନା। ତୃତୀୟ ଲହରରେ 19,000 ଛୁଇଁପାରେ ସର୍ବାଧିକ ଦୈନିକ ସଂକ୍ରମଣ, ହାରାହାରି 10,000 ବାହାରି ପାରନ୍ତି ପଜିଟିଭ୍। ଜିଲ୍ଲାପାଳଙ୍କୁ ଚିଠି ଲେଖି ସଜାଗ ରହିବାକୁ ନିର୍ଦ୍ଦେଶ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ଶେଷ ବେତନର 30% ଯାଏଁ ପାଇବେ ପେନ୍ସନ୍, ମାସିକ ମିଳିବ 30ରୁ 35 ହଜାର ଟଙ୍କା, ବଢ଼ିବ ଏନ୍ପିଏସ୍ କର୍ପସ୍। ବାଡ଼ ଖାଉଛି ଫସଲ, ନିଶାଦ୍ରବ୍ୟ ଚାଲାଣରେ ହୋମଗାର୍ଡ ସମ୍ପୃକ୍ତ। ଜୟପୁର ଅଞ୍ଚଳରୁ 2 ଟ୍ରକ୍ ଗଞ୍ଜେଇ ଜବତ ସମୟରେ ପଦାକୁ ଆସିଲା ସତ, 6 ଅଭିଯୁକ୍ତ ଥାନାରେ ଅଟକ। ଏବଂ ଜଳେଶ୍ୱର, ଭୁବନେଶ୍ୱର ଓ ପୁରୀ ପରେ ଅନୁଗୁଳ ଡେଇଁଲା ଧଳାଝର କାରବାର। ନାଲକୋ ନଗର ଅଞ୍ଚଳରୁ ବ୍ରାଉନସୁଗାର ଜବତ, ଜଣେ ମହିଳା ଅଟକ।